ନମସ୍କାର, ଜୟ ଜଗନ୍ନାଥ। ଦିଶାସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାତ୍ର 5 ମିନିଟ୍ରେ ସହଜ ସୁବିଧାରେ ଆଜି ଆମେ ବନେଇବା ବହୁତ ହି ଟେଷ୍ଟି, ହେଲ୍ଦି ଆଉ ଚଟପଟା ବ୍ରେକଫାଷ୍ଟ। ତାହା ବି ପୁଣି ବହୁତ ହି କମ୍ ସମୟରେ ଆଉ ବହୁତ ହି କମ୍ ସାମଗ୍ରୀରେ, ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ଆଜି ଆମେ ଗୋଟେ ବେଟରରୁ ଦୁଇ ପ୍ରକାର ବ୍ରେକଫାଷ୍ଟ ବନେଇବା। ତ ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ତ ଏହି ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପି ବନେଇବା ପାଇଁ ପ୍ରଥମେ ମିକ୍ସିଂ ବୋଲ୍ରେ ଗୋଟେ କପ୍ ସୁଜି ନେବା। ତ ଆପଣ ମୋଟା ପତଳା ଯେକୌଣସି ଦାନାର ସୁଜି ଏଠି ନେଇପାରିବେ। ଏବେ ଆମେ ଗୋଟେ ସିଝା ଆଳୁ ନେବା ଓ ତାକୁ ଏମିତି ହାତରେ ଚକଟିକି ଦେଇଦେବା। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିକି ମଧ୍ୟ ଦେଇପାରିବେ। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ନେବା, ବଡ଼ ବାଲା ମିକ୍ସିଂ ଜାର୍ ନେବେ। ତ ଏବେ ଆମେ ସେଥିରେ ଯେଉଁ ସୁଜି ଓ ଆଳୁକୁ ସେଥିରେ ଦେଇଦେବା। ଏବେ ଆମେ ଏଥିରେ ଗୋଟେ କପ୍ ପାଣି ଦେବା, ମାନେ ଆମେ ଯେଉଁ କପ୍ରେ ସୁଜି ମାପିକି ନେଇଥିବା ସେଇ ସେମ୍ କପ୍ରେ ଆମେ ଏଠି ଗୋଟେ କପ୍ ପାଣି ଦେଇନେବା। ଅଧିକା ପାଣି ଦେବେନି, ନହେଲେ ଆମ ବେଟର ପାଣିଆ ହେଇଯିବ। ଏବେ ଆମେ ଏହାକୁ ଫାଇନ୍ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ସୁଜି ଓ ଆଳୁକୁ ଭଲ ଭାବରେ ଫାଇନ୍ କରିକି ବାଟିକି ନେଇ ଆସିଛି। ଏଠି ଆପଣ ଦେଖିପାରୁଥିବେ ବେଟର କନସିଷ୍ଟେନ୍ସି କେମିତି ଅଛି। ଆପଣଙ୍କୁ ଏମିତି ହିଁ ବେଟର କନସିଷ୍ଟେନ୍ସି ରଖିବାର ଅଛି, ପୁରା ଫାଇନ୍ କରିକି ହିଁ ବାଟିକି ନେଇ ଆସିବେ। ଏବେ ଆମେ ଏହାକୁ ଗୋଟେ ମିକ୍ସିଂ ବୋଲ୍ରେ ବାହାର କରିନେବା। ଆପଣ ଏଠି ଦେଖନ୍ତୁ, ବେଟରକୁ ମୁଁ ଢାଳୁଛି, ବେଶୀ ପାଣିଆ ନୁହେଁ କି ପୁରା ଗାଢ଼ ନୁହେଁ, ବେଟର ଠିକ୍ କନସିଷ୍ଟେନ୍ସି ଅଛି। ଏହାକୁ ଏମିତି ହିଁ ରଖିବେ। ଏବେ ଆମେ ବେଟରକୁ କଭର କରିକି 7ରୁ 8 ମିନିଟ୍ ପାଇଁ ଛାଡ଼ି ନେବା। ତ ଏବେ ଚାଲନ୍ତୁ ବ୍ରେକଫାଷ୍ଟ ପାଇଁ ଗୋଟେ ଷ୍ଟଫିଂ ତିଆରି କରିନେବା। ତ ସେଥିପାଇଁ ଗୋଟେ ଛୋଟ ବାଲା ମିକ୍ସିଂ ବୋଲ୍ ନେବା। ତ ଏଠି ଦେଖନ୍ତୁ, ମୁଁ କିଛି ଭେଜିଟେବଲ୍ ରଖିଛି, କିଛି ଗ୍ରେଟ୍ କରାହେଇଥିବା ଗାଜର ରଖିଛି, ଛୋଟ କଟା ହେଇଥିବା ପିଆଜ ରଖିଛି, କିଛି କଟା ଧନିଆ ପତ୍ର ରଖିଛି ଓ କିଛି ଟମାଟୋ ରଖିଛି। ଏବେ ଆମେ ସବୁ କଟା ଭେଜିଟେବଲ୍ ଗୁଡ଼ିକ ମିକ୍ସିଂ ବୋଲ୍ରେ ଦେଇନେବା। ତ ଏଇଠି ମୁଁ ସବୁ ଭେଜିଟେବଲ୍ ଗୁଡ଼ିକ ମିକ୍ସିଂ ବୋଲ୍ରେ ଦେଇ ନେଇଛି। ଏବେ ମୁଁ ଏଥିରେ ଆଡ଼୍ କରୁଛି ଗୋଟେ ଚାମଚ ଗ୍ରେଟ୍ କରାହେଇଥିବା ଅଦା, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ବହୁତ ହି ଭଲ ଟେଷ୍ଟ ଆସିବ। ତାପରେ ମୁଁ ଏଠି ଦେଉଛି 1/4 ଚାମଚର ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ ଯଦି ପିଲାମାନଙ୍କ ପାଇଁ ବନାଉଛନ୍ତି। ତାପରେ ମୁଁ ଏଠି ଦେଉଛି 1/4 ଚାମଚର ଜିରା ଗୁଣ୍ଡ। ତାପରେ ଆମର ଏହି ବ୍ରେକଫାଷ୍ଟକୁ ଟିକେ ଚଟପଟା ବନାଇବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚର ଚାଟ୍ ମସଲା ଆଡ଼୍ କରୁଛି। ଯଦି ଚାଟ୍ ମସଲା ନଥିବ, ତାହେଲେ ଆପଣ ଆମଚୁର ପାଉଡର ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ସବୁ ଭେଜିଟେବଲ୍ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା ସବୁ ମସଲା ସହିତ। ମୁଁ ଏଠି ଭେଜିଟେବଲରେ ଗାଜର, ଟମାଟୋ, ପିଆଜ ଓ ଧନିଆ ପତ୍ର ନେଇଛି। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ଭେଜିଟେବଲ୍ ଆଡ଼୍ କରିପାରିବେ, ଯେମିତିକି କର୍ନ ହେଉ କିମ୍ବା କ୍ୟାପ୍ସିକମ୍। ତ ଏଠି ଆମର ଷ୍ଟଫିଂ ପୁରାପୁରି ରେଡ଼ି ଅଛି। ଏବେ ଚାଲନ୍ତୁ ଆମର ବ୍ୟାଟରକୁ ଚେକ୍ କରିନେବା। ତ ଏଇଠି ବ୍ୟାଟର ରେଷ୍ଟ କରିବାର 7-8 ମିନିଟ୍ ହୋଇଯାଇଛି। ଆମେ ଏହାର କଭରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ବ୍ୟାଟରଟି ପୁରାପୁରି ରେଡ଼ି ଅଛି। ବ୍ୟାଟର କନସିଷ୍ଟେନ୍ସି ବି ପୁରା ଠିକ୍ ଅଛି। ଆପଣଙ୍କ ବ୍ୟାଟର ପାଣିଆ ହୋଇଛି କି ଗାଢ଼ା ହେଇଛି କେମିତି ଚେକ୍ କରିବେ? ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଦେଖିବେ, ତା ପଛପଟେ ବ୍ୟାଟର ଲାଗୁଥିବ। ଆପଣ ୟାକୁ ହାତରେ ଏମିତି ନେଇକି ଦେଖିବେ, ଯଦି ପୁରା ପତଳା ଥିବ ତାହେଲେ ଲାଗିବନି, ଆଉ ଯଦି ବହୁତ ହି ମୋଟା ଥିବ ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ଏହାର କନସିଷ୍ଟେନ୍ସିକୁ ପୁରା ଏମିତି କରିନେବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଏହାକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏହି ବେଟରରେ କୌଣସି ବି ଇନୋ ବା ସୋଡ଼ା ୟୁଜ୍ କରିବାନି। ଏ ବ୍ରେକଫାଷ୍ଟଟି ବହୁତ ହି ହେଲ୍ଦି ବନିବ। ବ୍ୟାଟର ତ ରେଡ଼ି ଅଛି, ଚାଲନ୍ତୁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ନେଇଛି। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ତେଲ ଦେଇନେବା। ତେଲକୁ ପ୍ୟାନ୍ର ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ୍ କରିନେବା। ବହୁତ ହି ଅଳ୍ପ ତେଲରେ ଆମେ ଏହାକୁ ବନେଇବା। ତେଲକୁ ଭଲ ଭାବରେ ଗରମ କରିନେବା। ତ ଏଇଠି ମୋର ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ବନେଇ ରଖିଥିବା ବେଟରକୁ ଭଲ ଭାବରେ ଟିକେ ମିକ୍ସ କରିନେବା ଓ ଗୋଟେ ଡୁଙ୍କି ବେଟର ନେଇକି ଆମେ ପ୍ୟାନ୍ ଉପରେ ଦେଇନେବା। ହାଲକା ହାତରେ ଆମେ ଏହାକୁ ଟିକେ ଏମିତି ସ୍ପ୍ରେଡ୍ କରିନେବା। ବେଶୀ ବଡ଼ ସ୍ପ୍ରେଡ୍ କରିବେନି, ଆମେ ଏହାକୁ ଟିକେ ମୋଟା ବନେଇବା। ତ ଏମିତି ହାଲକା ହାତରେ ଟିକେ ପ୍ରେସ୍ କରିନେବା ଓ ସଙ୍ଗେ ସଙ୍ଗେ ଆମେ ବନେଇ ରଖିଥିବା ଷ୍ଟଫିଂକୁ ଏହି ବ୍ୟାଟର ଉପରେ ଦେଇନେବା। ପ୍ୟାନ୍ରେ ବ୍ୟାଟର ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ବନେଇ ରଖିଥିବା ଷ୍ଟଫିଂକୁ ତା ଉପରେ ଦେଇନେବା। ଯଦି ଏହା କୁକ୍ ହୋଇଯିବ, ତାହେଲେ ଏହା ଉପରେ ଷ୍ଟଫିଂ ଜମାରୁ ଲାଗିବନି, ସବୁ ଛାଡ଼ିଯିବ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ। ଷ୍ଟଫିଂ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆମେ ଗୋଟେ ପଟ ସାଇଡ୍କୁ ହାଲକା ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଏହା ପ୍ୟାନ୍ରୁ ଛାଡ଼ିଗଲାଣି ଓ ସାଇଡ଼୍ରୁ ମଧ୍ୟ ଛାଡ଼ିଗଲାଣି। ଏବେ ଆମେ ଏହାକୁ ଆରପଟକୁ ଓଲଟେଇ ନେବା। ଦେଖନ୍ତୁ, ପଛପଟ ମଧ୍ୟ ହାଲକା ଲାଲ କଲର୍ ହେଇକି ଫ୍ରାଏ ହେଇଯାଇଛି। ଏହାକୁ ଓଲଟେଇ ସାରିଲା ପରେ ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରିନେବା ଓ ସାଇଡ଼୍ରେ କିଛି ବୁନ୍ଦା ତେଲ ଦେଇନେବା, ଯାହାଦ୍ୱାରା ତଳେ ଥିବା ଭେଜିଟେବଲ୍ ମଧ୍ୟ ଭଲ ଭାବରେ କୁକ୍ ହୋଇକି ଫ୍ରାଏ ହୋଇଯିବ। ତ ଏହାକୁ ମଧ୍ୟ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଏପଟ ସେପଟ ଓଲଟ ପାଲଟ କରିକି ଦୁଇଥର ଆମେ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ଏହା ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଫ୍ରାଏ ହୋଇଗଲାଣି। ସବୁ ଭେଜିଟେବଲ୍ ମଧ୍ୟ ଭଲ ଭାବରେ କୁକ୍ ହୋଇକି ଫ୍ରାଏ ହୋଇଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଓ ସେଇ ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ଆପଣଙ୍କୁ ବନେଇକି ଦେଖେଇ ନେଉଛି।
ତ ପ୍ୟାନ୍ରେ କିଛି ତେଲ ନେବା ଓ ଏହାକୁ ଭଲରେ ସ୍ପ୍ରେଡ୍ କରିକି ଗରମ କରିନେବା ଓ ଗୋଟେ ଡୁଙ୍ଗି ବେଟର ନେଇକି ହାଲକା ହାତରେ ଟିକେ ସ୍ପ୍ରେଡ୍ କରିନେବା ଓ ତାପରେ ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ ତାକୁ ଦେଇନେବା। ଏହି ବ୍ରେକଫାଷ୍ଟ ରେସିପିଟି ବହୁତ ହି ଟେଷ୍ଟି ହେବା ସହିତ ଏହା ବହୁତ ହି ହେଲ୍ଦି। ତା ଛଡ଼ା ଏହା ବହୁତ ହି କମ୍ ସମୟରେ ବନିକି ରେଡ଼ି ହୋଇଯାଏ। ତା ଛଡ଼ା ଆମେ ଏଥିରେ କୌଣସି ଇନୋ ବା ସୋଡ଼ାର ୟୁଜ୍ କରିନେ, କିଛି କେମିକାଲ ଜିନିଷର ୟୁଜ୍ କରିନେ। ବିନା ଝିଞ୍ଝଟ, ବିନା ମେହନତରେ ଏହା ବହୁତ ହି ଜଲ୍ଦି ଟେଷ୍ଟି ବନିକି ରେଡ଼ି ହୋଇଯାଏ। ଆପଣ ଏହାକୁ ବନେଇ ନିଜ ପିଲାମାନଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ପିଲାମାନଙ୍କୁ ଏହା ବହୁତ ହି ପସନ୍ଦ ଆସିଥାଏ। ଯଦି ଆପଣମାନଙ୍କୁ ଆଜିର ଏଇ ଟେଷ୍ଟି ଓ ହେଲ୍ଦି ବ୍ରେକଫାଷ୍ଟ ରେସିପିଟି ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଓ ମୋ ଚ୍ୟାନେଲ୍ ଦିଶାସ୍ କିଚେନ୍କୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ଏମିତି ସହଜ ଓ ଟେଷ୍ଟି ରେସିପିର ନୋଟିଫିକେସନ୍ ପାଇପାରିବେ। ତ ଏଇଠି ଦେଖନ୍ତୁ, ସେକେଣ୍ଡଟା ମଧ୍ୟ ମୋର ଏଠି ବନିକି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଲାଲ କଲର୍ ହେଇକି ଫ୍ରାଏ ହୋଇଯାଇଛି। ଏବେ ଏହାକୁ ମଧ୍ୟ ଆମେ ପ୍ଲେଟ୍କୁ ବାହାର କରିନେବା। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଆଜି ଆମେ ଗୋଟେ ବେଟରରୁ ଦୁଇ ପ୍ରକାର ବ୍ରେକଫାଷ୍ଟ ବନେଇବା। ତ ସେଥିପାଇଁ ମୁଁ କିଛି ବେଟର ବଞ୍ଚେଇକି ରଖିଛି। ତ ଏବେ ଆମେ ସେଇ ବେଟର ନେଇଯିବା। ଆମେ ଯେଉଁ ଷ୍ଟଫିଂ ବନେଇକି ରଖିଥିଲେ, ସେଥିରୁ ମଧ୍ୟ ମୁଁ କିଛି ବଞ୍ଚେଇକି ରଖିଛି। ତ ସେଇ ଷ୍ଟଫିଂକୁ ଆମେ ବେଟରରେ ଦେଇକି ଭଲ ଭାବରେ ମିକ୍ସ କରିନେବା ଓ ପ୍ୟାନ୍ ଉପରେ ଅଳ୍ପ ଟିକେ ତେଲ ଦେଇକି ଚାରିଆଡ଼େ ସ୍ପ୍ରେଡ୍ କରିକି ଏହାକୁ ଗରମ କରିନେବା। ତେଲ ଗରମ ହେଲା ପରେ ଆମେ ବନେଇକି ରଖିଥିବା ସେକେଣ୍ଡ ବ୍ରେକଫାଷ୍ଟ ପାଇଁ ଯେଉଁ ବେଟରଟା ଆମେ ବନେଇକି ରଖିଥିଲେ, ସେଥିରୁ ଆମେ ଅଳ୍ପ କିଛି ବ୍ୟାଟର ନେଇକି ଏମିତି ତାକୁ ପ୍ୟାନ୍ରେ ଭଲ ଭାବରେ ସ୍ପ୍ରେଡ୍ କରିନେବା। ହାଲକା ହାତରେ ଆମେ ବେଟରକୁ ଚାରିଆଡ଼େ ସ୍ପ୍ରେଡ୍ କରିନେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ମିଡ଼ିୟମରେ ରଖିବେ। ତ ଏଇଠି ଦେଖନ୍ତୁ, ମୁଁ ବେଟରକୁ ଭଲ ଭାବରେ ସ୍ପ୍ରେଡ୍ କରିନେଇଛି। ଏବେ ଆମେ ଏହାକୁ କଭର କରିକି ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଛାଡ଼ି ନେବା। ତ ଏଇଠି ଗୋଟେ ମିନିଟ୍ ପରେ ଦେଖନ୍ତୁ, ମୁଁ ଏହାର କଭର କାଢ଼ି ନେଉଛି ଆଉ ଉପରେ ଭଲ ଭାବରେ କୁକ୍ ହୋଇଯାଇଛି। ଏବେ ଆମେ ୟା ଉପରେ ଅଳ୍ପ ଟିକେ ତେଲ ଦେଇ ନେବା, ଅଧା ଚାମଚ ପାଖାପାଖି ତେଲ ଦେଇ ନେବା ଓ ଏହାକୁ ଆର ପଟକୁ ଓଲଟେଇ ନେବା ଓ ସେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ ମଧ୍ୟ କୁକ୍ କରିନେବା। ତ ଦୁଇ ପଟ ସାଇଡ଼୍କୁ ଆମେ ଭଲ ଭାବରେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ବ୍ରାଉନ୍ କଲର୍ ହୋଇଯାଇଛି, ତଳ ପଟ ସାଇଡ଼୍କୁ ମଧ୍ୟ ଆମେ ବ୍ରାଉନ୍ କଲର୍ କରିନେବା। ତ ଏଇଠି ଦେଖନ୍ତୁ, ଏହା ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ବ୍ରାଉନ୍ କଲର୍ ହୋଇକି ଫ୍ରାଏ ହୋଇଯାଇଛି। ଏବେ ଆମେ ଏହାକୁ ପ୍ଲେଟ୍କୁ ବାହାର କରିନେବା। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ମଧ୍ୟ ବନେଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ିକୁ ଏଠି ବନେଇ ନେଇଛି। ମାତ୍ର ଗୋଟେ କପ୍ ସୁଜି ଓ ଗୋଟେ ସିଝା ଆଳୁରୁ ଦେଖନ୍ତୁ ଏଠି କେତେ ସାରା ବ୍ରେକଫାଷ୍ଟ ବନିକି ରେଡ଼ି ହେଇଯାଇଛି। ତ ଆପଣ ଏଇ ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏହା ବହୁତ ହି ସଫ୍ଟ ବନିଛି, ବହୁତ ହି ନରମ ବନିଛି। ଆମେ ଏଥିରେ କୌଣସି ଇନୋ ବା ସୋଡ଼ା ୟୁଜ୍ କରିନେ, ତଥାପି ଏହା ବହୁତ ହି ନରମ ବନିଛି, ବହୁତ ହି ଟେଷ୍ଟି। ଆପଣମାନେ ଏଇଠି ଦେଖିଲେ ତ, ଆମେ ଗୋଟେ ବେଟରରୁ ଦୁଇ ପ୍ରକାର ବ୍ରେକଫାଷ୍ଟ ବନେଇକି ରେଡ଼ି କଲେ। ଦୁଇଟି ଯାକ ଖାଇବା ପାଇଁ ବହୁତ ହି ଟେଷ୍ଟି ଓ ଏହା ଦୁଇଟି ଯାକ ବହୁତ ହି ହେଲ୍ଦି। ତ ଆପଣ ଏଇ ଟେଷ୍ଟି ହେଲ୍ଦି ବ୍ରେକଫାଷ୍ଟ ରେସିପିଟିକୁ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।